आज ही डाउनलोड करें और अपने पसंदीदा शोज का आनंद लें।
ଖାଇବାଟା ଟେଷ୍ଟି ହେଇଥିଲା ନା? ଯାହା ବି କହ, ତୋ ଭାଉଜ ନା ଖାଇବାଟା ଟେଷ୍ଟି ବନା। ଯା, ଏବେ ଆରାମସେ ଶୋଇପଡ଼।
ଭାଇ ଭାଉଜ ପାଖକୁ ମତେ କେତେବେଳେ ନେଇକି ଯିବ?
ଯେତେବେଳେ ତୋ ଭାଇ ଭାଉଜ ମୋ କଥାରେ ରାଜି ହେଇଯିବେ। ଦେଖ, ତୋ ଭାଉଜ ପାଖରେ ଖାଲି ଗୋଟେ ଦିନ ଟାଇମ୍ ଅଛି। କାଲି କାର୍ତ୍ତିକ ପୂର୍ଣ୍ଣିମା। ଯଦି ତୋ ଭାଉଜ ମୋ କଥାରେ ରାଜି ହେଇଗଲା, ତାହେଲେ ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଘରକୁ ଯିବୁ, ନହେଲେ ପୁଣି ସେଇଠିକି ଯିବୁ ତୁ ଯୋଉଠୁ ଆସିଥିଲୁ।
ଆଗକୁ ତୁମର ପରୀକ୍ଷା ଆସୁଛି। ତମେ ଯଦି ଏସବୁରେ ଧ୍ୟାନ ଦେବ, ତାହେଲେ ପାଠପଢ଼ାରେ କେବେ ଧ୍ୟାନ ଦେବ?
ମୁଁ ପାଠ ପଢ଼ାରେ ମନ ଦେବାକୁ ଚେଷ୍ଟା କରୁଛି ଦେବ।
ଖାଲି କହିଲେ ତ ହବନି ନା। ତମେ ଘରକୁ ଆସିଲ ଆଉ ପାଠ ପଢ଼, ବାକି କଥା ମୁଁ ସବୁ ବୁଝିନେବି। ହେଲା, ଆସ, ରଖୁଛି।
ଏ ଦେବା, ତୋ ସ୍ତ୍ରୀର ନାଟ ତାମସା ବହୁତ ହେଇଗଲା। ଆଉ ମୋ ପୁଅକୁ ନେଇ ସେ ବହୁତ ଡ୍ରାମା କଲାଣି। ମୁଁ ମୋ ପୁଅକୁ ହରେଇଛି, ଶାଲିନୀ ତା ସ୍ୱାମୀକି ହରେଇଛି। ଆଚ୍ଛା, ତୋ ସ୍ତ୍ରୀର ବିକି ପାଇଁ ଏତେ ଚିନ୍ତା କାହିଁକି? ଓ, ଦେଖାଇ ହଉଛି ଲୋକ କହିବେ ଆଉ ଭାଉଜର ଦିଅର ପାଇଁ ବହୁତ ଭଲ ପାଇବା ଆଉ।
ବୋଉ, ଅର୍ଚ୍ଚନା ବିକିକୁ ନିଜ ଭାଇ ଭଳିଆ ଭଲ ପାଆନ୍ତି।
ବୋଉ, ଯଦି ଭାଉଜଙ୍କ କଥା ସତ ହେଇଥାଏ, ତାହେଲେ ସାନ ଭାଇ ବି ଆମକୁ ମିଳିଯିବ ନା? ତୁ ବୁଝୁନୁ କଣ ପାଇଁ?
ଚୁପ୍! ଭାରି ପଡିଲା ବଡ ବଡ କଥା କହିବା ପାଇଁ। ତୋର ଏ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ, ଯା ଏଠୁ। ଦେବା, ମୁଁ ସବୁ ବୁଝିପାରୁଛି ବା। ତୋ ସ୍ତ୍ରୀ ଯୋଉ ବିକି ଚିନ୍ତା କରିକିରି ଆମ ମନକୁ ଜିଣିବାକୁ ପାଇଛି, ସେ ପିଲା ନ ତାର ପିଲା ନ ହେଇକିରି ରହିଯିବ, ବୁଝିଲୁ ନା?
ଠିକ ଅଛି, ଅର୍ଚ୍ଚନାକୁ ଯାହା କହିବା କଥା ମୁଁ କହିଦେବି, କିନ୍ତୁ ତୁ ତାଙ୍କୁ ବ୍ୟସ୍ତ କରେଇବୁନି। ଆଗକୁ ତାଙ୍କର ପରୀକ୍ଷା ଅଛି, ଏସବୁରେ ମନ ଦେଲେ ସେ ପାଠ ପଢ଼ିପାରିବେନି। ତାଙ୍କର ଏବେ ପାଠ ପଢ଼ିବା ଦରକାର। ଏସବୁକୁ ନେଇକି ଯଦି ଅଯଥାରେ ଘରେ ହୋ ହଲ୍ଲା ହୁଏ, ତାହେଲେ ମୁଁ ଚୁପ୍ ରହିବି।
ସ୍ତ୍ରୀ ପରୀକ୍ଷା ପାଇଁ ତୋର ତ ଭାରି ଚିନ୍ତା ଦେଖୁଛି ରେ, ହେଲେ ଆମ ପାଇଁ ତୋର ଚିନ୍ତା ଜମା ନାହିଁ। ଏବେ ମୁଁ ବି ଦେଖିବି କେମିତି ତୋ ସ୍ତ୍ରୀ ଶାନ୍ତିରେ ପାଠ ପଢିବ।
କିଏ ଜାଣି ଏଥର ଠିକ ହେବି କି ନାହିଁ। ସବୁଦିନ ତ ଏତେ ଔଷଧ ଖାଉଛି, କିଛି ତ ଲାଭ ହଉନି। ଅବସ୍ଥା ଯାହା ଥିଲା ସେଇଆ ହିଁ ଅଛି।
ଟିକେ ଧୈର୍ଯ୍ୟ ଧର ପ୍ରିୟମ୍ବଦା। ଏ ନୂଆ ଡାକ୍ତର ଦେଖିଲା ପରେ ତମେ ଟିକେ ଭଲ ହେଲା ପରେ ଜଣା ପଡୁଛି। ଆଉ ଯଦି ଦରକାର ପଡ଼ିବ, ତାହେଲେ ଆମେ ଆଉ କୋଉ ଡାକ୍ତରକୁ ଦେଖେଇବା।
ଡକ୍ଟରଙ୍କ କଥାରୁ ମନେ ପଡ଼ିଲା ବାପା, ରିଷି ଜଣେ ଡକ୍ଟରଙ୍କ କଥା କହୁଥିଲେ, ଯିଏ ତାଙ୍କର ମାଙ୍କର ବି ଟ୍ରିଟମେଣ୍ଟ କରୁଥିଲେ। ଭାରି ଭଲ ଡକ୍ଟର କୁଆଡ଼େ।
ଆରେ, ଇଏ ତ ବହୁତ ଭଲ କଥା। ତୁ ଗୋଟେ କାମ କର, ରିଷିଙ୍କ ଠାରୁ ସେ ଡାକ୍ତରଙ୍କର ନାଁ ଆଉ ନମ୍ବରଟା ନେଇ ଆ। ସେ ଡାକ୍ତରଙ୍କୁ ଫୋନ କରିଦେବା। ଯଦି ହବ କାଲି ତୋ ବୋଉକୁ ନେଇ ତାଙ୍କ ପାଖକୁ ଚାଲିଯିବା।
ଠିକ୍ ଅଛି ବାପା, ମୁଁ ଏବେ ଯାଇକି ରିଷିଙ୍କୁ ଫୋନ କରୁଛି ଆଉ ଡକ୍ଟରଙ୍କ ଡିଟେଲ୍ସ ନେଇ ଆସୁଛି।
ରହ, ଏତେ ରାତିରେ କାହାକୁ ହଇରାଣ କର।
ନାଇଁ ପ୍ରିୟମ୍ବଦା, ସେମିତି କିଛି ବେଶୀ ରାତି ହେଇନି।
ଓହୋ, ମୋ ପାଇଁ ରାତି ଏତେରେ ଲୋକମାନଙ୍କୁ ହଇରାଣ କରିବା କଣ ନିହାତି ଜରୁରୀ? ମୁଁ ତ ଚାହୁଁଥିଲି ଅଚୁ କି ଦେବ ଏ ବିଷୟରେ କେହି ନ ଜାଣନ୍ତୁ, କିନ୍ତୁ ଦେବ ଜାଣିଗଲେ। ଯଦି ଅଚୁ ଏ ବିଷୟରେ ଜାଣିବ, ତାହେଲେ ତା ପାଠ ପଢା ଛାଡ଼ି ଏଠିକି ଚାଲି ଆସିବ।
ପ୍ରିୟମ୍ବଦା, ତମେ ଟିକେ ଶାନ୍ତ ହୁଅ, ଏତେ ଟେନସନ ନିଅନି। ଦେବ ଅଛନ୍ତି, ସବୁ ସମ୍ଭାଳି ନେବେ। ଦେଖିବ, ଅଚୁ ଆମର ଏଥର ପରୀକ୍ଷା ଦବ, ଭଲ ନମ୍ବର ବି ରଖିବ, ଆଉ ଆମେ ଠିକ ଯେମିତି ଚାହୁଁଥିଲେ ସେମିତି ହିଁ ହବ।
ଏ କଥା ଯଦି ତମର ସତ ହୁଏ, ତାହେଲେ ତ ମୋର ଭଗବାନଙ୍କ ଉପରେ ଆଗରୁ ଯୋଉ ଭରସା ଥିଲା, ସେ ଭରସା ପୁଣି ଥରେ ପଳେଇ ଆସିବ।
ପ୍ରିୟମ୍ବଦା, ଆଉ 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା। ସେତେବେଳକୁ ଯଦି ତମ ଦେହ ଭଲ ଲାଗିବ, ତାହେଲେ ଆମେ ଘରେ ଗୋଟେ ପୂଜା କରିବା, ଆଉ ଡଙ୍ଗା ଭସେଇବା ପାଇଁ ଆମେ ସମସ୍ତେ ଯିବା, ଦେବ ଆଉ ଅଚୁ ସମସ୍ତେ।
ନେ, ଖାଇଦେ।
ନା, ମୁଁ ଖାଇବିନି। ମତେ ମୋ ଭାଇ ଭାଉଜ ପାଖକୁ ନେଇକି ଚାଲ। ମୁଁ ମୋ ଭାଇ ଭାଉଜ ପାଖକୁ ଯିବି। ମତେ ମୋ ଭାଇ ଭାଉଜ ପାଖକୁ ନେଇକି ଚାଲ।
ଆରେ, ମୁଁ ତୋତେ ନେଇଯିବି, ବ୍ୟସ୍ତ କାହିଁ ହଉଛୁ? ତତେ ବି ଦେଖିବା ପାଇଁ ତୋ ଭାଉଜ ଭାରି ବ୍ୟସ୍ତ ହଉଛି। ଶୁଣ, ଏ ଖାଇବାଟା ନା ତୋ ଭାଉଜ ତୋରି ପାଇଁ ପଠେଇଛି, ନେ ଖାଇଦେ।
ଭାଉଜ ପଠେଇଛନ୍ତି?
ତୋ ଭାଉଜ ସ୍ନେହରେ ତାଙ୍କ ହାତରେ ରାନ୍ଧିକି ତୋତେ ଖାଇବା ପାଇଁ ଦେଇଛନ୍ତି। ସେ କହିଛନ୍ତି ମୋ ଗେହ୍ଲା ଦିଅରଙ୍କୁ ଖାଇବାକୁ ଦବ ଆଉ କହିବ ଟେଷ୍ଟଟା କେମିତି ହେଇଛି। ନେ, ଖାଇଦେ। ସେଇଟା କ'ଣ ତୋର ମନେ ଅଛି? ଖାଇବାର ଟେଷ୍ଟଟା ବଢ଼େଇବା ପାଇଁ ଭାଉଜ ତୋର ଏଇଟାକୁ ପକେଇଛନ୍ତି। ଆରେ ୟାର, କ'ଣ କହିବି ତୋ ଭାଉଜକୁ, ଖାଇବାଟା ଭଲ ହେଇଛି ନା? ଆଉ ଦେଖୁଛୁ କ'ଣ, ତାକୁ ବି ଖା। ସାବାସ, ଖାଇବାଟା ଟେଷ୍ଟି ହେଇଥିଲା ନା? ଯାହା ବି କହ, ତୋ ଭାଉଜ ନା ଖାଇବାଟା ଟେଷ୍ଟି ବନା। ଯା, ଏବେ ଆରାମସେ ଶୋଇପଡ଼।
ଭାଇ ଭାଉଜ ପାଖକୁ ମତେ କେତେବେଳେ ନେଇକି ଯିବ?
ଯେତେବେଳେ ତୋ ଭାଇ ଭାଉଜ ମୋ କଥାରେ ରାଜି ହେଇଯିବେ। ଦେଖ, ତୋ ଭାଉଜ ପାଖରେ ଖାଲି ଗୋଟେ ଦିନ ଟାଇମ୍ ଅଛି, କାଲି କାର୍ତ୍ତିକ ପୂର୍ଣ୍ଣିମା। ଯଦି ତୋ ଭାଉଜ ମୋ କଥାରେ ରାଜି ହେଇଗଲା, ତାହେଲେ ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଘରକୁ ଯିବୁ, ନହେଲେ ପୁଣି ସେଇଠିକି ଯିବୁ ତୁ ଯୋଉଠୁ ଆସିଥିଲୁ। ଏବେ ଯାହା ହବ କାର୍ତ୍ତିକ ପୂର୍ଣ୍ଣିମା ଦିନ ହବ। ଏବେ ଗୋଟେ କାମ କର, ଯା ଆରାମସେ ଶୋଇପଡ଼, ଯା। ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧରମ ତୋର, ଦିନକ ଧରମ ମୋର।
ସାଥୀ ତୁମର ସାତ।